ନମସ୍କାର, ଆପଣଙ୍କର ପ୍ରିୟ ଚ୍ୟାନେଲ ଲିଭ୍ ଲାଇଫ୍ ଓଡ଼ିଆର ବିଶେଷ କାର୍ଯ୍ୟକ୍ରମ ସୂର୍ଯ୍ୟମଣିଙ୍କ ମନ୍ତ୍ର ଜବାବକୁ ସ୍ବାଗତ କରୁଛି। ମୁଁ ସୂର୍ଯ୍ୟମଣି ମିଶ୍ର। ବନ୍ଧୁବର୍ଗ, ବିଜେଡିର ବହୁ ଚର୍ଚ୍ଚିତ, ବେଶ ପରିଚିତ ଦୁଇ ନେତ୍ରୀ ଏବେ ବିଜେଡି ବିରୋଧରେ ଗର୍ଜୁଛନ୍ତି। ଯେପରି ଶ୍ରୀମୟୀ ମିଶ୍ର ଏବଂ ଏଲିନା ଦାସ। ଏହି ଦୁଇ ନେତ୍ରୀ ଏବେ ଆଉ ବିଜେଡି ସହିତ ନାହାନ୍ତି। ତାଙ୍କ ଆତ୍ମା ନାହିଁ କି ଶରୀର ବି ନାହିଁ। ସବୁଠୁ ବଡ କଥାଟି ହେଉଛି, ଯୋଉ ଶ୍ରୀମୟୀ ମିଶ୍ର ଗୋଟିଏ ମ୍ୟୁନିସିପାଲିଟି ଏରିଆ ହଉ ବା ଗୋଟେ ପଞ୍ଚାୟତ ସ୍ତରୀୟ ନିର୍ବାଚନରେ ଥରଟିଏ ୱାର୍ଡ ମେମ୍ବର ହେଇନାହାନ୍ତି, ସେଇ ଶ୍ରୀମୟୀ ମିଶ୍ରଙ୍କୁ ବିଜେଡି ଦଳ, ଏହାର ସୁପ୍ରିମୋ, ଏହାର ଅଘୋଷିତ କର୍ତ୍ତା ନବୀନ ପଟ୍ଟନାୟକ ଏବଂ ଭିକେ ପାଣ୍ଡିଆନ ଉଭୟ ରାଷ୍ଟ୍ରମନ୍ତ୍ରୀ ପାହ୍ୟାରେ ବସେଇଲେ। କେତେ କଣ ସୁଯୋଗ ଦେଲେ, ପଦ ପଦବୀ ବି ମିଳିଲା, କିନ୍ତୁ କାହିଁକି କେଜାଣି ଶ୍ରୀମୟୀ ମିଶ୍ର ଏବେ ନିର୍ବାଚନରେ ପରାଜୟ ପରେ ବିଜେଡି ଠାରୁ ନିଜକୁ ପୃଥକ କରି ବିଜେଡି ନେତା ନବୀନ ପଟ୍ଟନାୟକ ଏବଂ ଭିକେ ପାଣ୍ଡିଆନଙ୍କ ସହିତ ବବି ଦାସ, ଯିଏ ପୂର୍ବରୁ ସଂଗଠନ ସମ୍ପାଦକ ଥିଲେ, ତାଙ୍କ ବିରୋଧରେ ଗର୍ଜିଛନ୍ତି, ଗର୍ଜି ଆସୁଛନ୍ତି। କଥା କଥା କରେ ବିଭିନ୍ନ ପୁରାଣ ଆଖ୍ୟାନ ଦଉଛନ୍ତି, ଉଦାହରଣ ଦଉଛନ୍ତି। ଆଉ କିଏ କହିଥିଲେ ଚଳିଥାନ୍ତା, ଶ୍ରୀମୟୀ ମିଶ୍ରଙ୍କ ମୁହଁରେ ନବୀନ ବିଜେଡି ବିରୋଧୀ ପଙ୍କ୍ତି, ତାହାକୁ ସାଧାରଣରେ କେହି ଗ୍ରହଣ କରୁନାହାନ୍ତି। କାରଣ ସମସ୍ତେ ମାପିଛନ୍ତି ଶ୍ରୀମୟୀ ମିଶ୍ର ଗୋଟିଏ ସୁନ୍ଦର ଚେହେରାର ମଣିଷ, କୋକିଳ କଣ୍ଠି ବି କୁହାଯାଇପାରେ, କିନ୍ତୁ ଲୋକମତ, ଲୋକଙ୍କ ସହିତ ତାଙ୍କର କୌଣସି ସମ୍ପର୍କ ନାହିଁ। ମାନେ ନା ଲୋକଙ୍କ ସେବା, ନା ସାମାଜିକ ସମ୍ପର୍କ, ନା କୋଉଥିରେ ବି ଅଛି, କୋଉଥିରେ ନାହିଁ। କିନ୍ତୁ ସେ ଗର୍ଜୁଛନ୍ତି। କିନ୍ତୁ ଲୋକ ଏବେ କହିଲେଣି, ନବୀନ ବାବୁ ସମସ୍ତଙ୍କୁ ବେଇମାନ କହିଦେଲେ ଯୋଉ କିଛି ଜଣଙ୍କୁ, କିନ୍ତୁ ଶ୍ରୀମୟୀକୁ ଏଯାଏ ବେଇମାନ କହିନାହାନ୍ତି କାହିଁକି? କାରଣ ଏତେ ପାଇଲା ପରେ ଶ୍ରୀମୟୀ ମିଶ୍ର ନବୀନ, ପାଣ୍ଡିଆନ ଏବଂ ବିଜେଡି ବିରୋଧରେ ଗର୍ଜୁଛନ୍ତି। ତେଣୁ ପ୍ରକୃତରେ ବିଜେଡିର କିଛି ସ୍ଥାନୀୟ ନେତା ବା କର୍ମୀମାନେ କହୁଛନ୍ତି, ସାଧାରଣ କର୍ମୀ, ଯେ ପ୍ରକୃତରେ ଶ୍ରୀମୟୀ ମିଶ୍ର ହେଉଛନ୍ତି ବଡ ବେଇମାନ। ଏବେ ଆସିବା ଏଲିନା ଦାସ। ଏଲିନା ଦାସଙ୍କର ମଧ୍ୟ ଶ୍ରୀମୟୀଙ୍କ ପୃଷ୍ଠଭୂମି ଭଳି ତାଙ୍କର ପୃଷ୍ଠଭୂମି ଅଛି। ଭଲେ ଭଲେ ଢାବାକୁ ନେଇ ବେଶ ବିଜେପି ଗର୍ଜିଲା। ବଲେ ବଲେ ଢାବାକୁ ନେଇ ଏଲିନାଙ୍କ ସମ୍ପୃକ୍ତି, ତାଙ୍କର କାରନାମାକୁ ନେଇ ବେଶ ବିଜେପି ସମେତ ଅନ୍ୟ ସାଧାରଣ ବର୍ଗର ନାଗରିକମାନେ ଏଲିନାକୁ ତିରସ୍କାର କଲେ। ଏଲିନା କିନ୍ତୁ ବିଜୁ ଜନତା ଦଳର ଯୁବ ବ୍ୟାପାରର ସାଧାରଣ ସମ୍ପାଦିକା ହେଇ ବେଶ କ୍ଷମତା ଉପଭୋଗ କରିଛନ୍ତି। ଯେଉଁ ପ୍ରଣବ ପ୍ରକାଶ ଦାସଙ୍କ ପାଇଁ ତାଙ୍କର ପରିଚୟ ରାଜ୍ୟବ୍ୟାପୀ ହେଲା, ଏବେ ସିଏ ପ୍ରଣବ ପ୍ରକାଶ ଦାସ ଅର୍ଥାତ୍ କୀର୍ତ୍ତି ଦାସଙ୍କ ପାଇଁ ଏବଂ ପାଣ୍ଡୁ ଓରଫ ପାଣ୍ଡିଆନଙ୍କ ପାଇଁ ବିଜେଡି ଧ୍ୱଂସ ଆଡ଼କୁ ବୋଲି ଏଲିନା ଦାସ ଏବେ କହିଲେ। ଆମେ କହିବା କଥା, ଏଇଭଳି କହି ଲେଖାଶ୍ରୀ ସାମନ୍ତସିଂହାର, ଭୃଗୁ ବକ୍ସିପାତ୍ରଙ୍କ ଭଳି ନେତା କୁ ଲୋକ ଆଉ ଗ୍ରହଣ କରୁନାହାନ୍ତି। କାହିଁକି ନା ବିଜେପିରେ ଥିଲ, ବିଜେଡିକୁ ଯାଇ ବିଜେପି ବିରୋଧରେ ଗର୍ଜିଲ, ଲୋକ କହୁଛନ୍ତି ଇଏ ଯେପରି ତ୍ୟାଗ ତପସ୍ୟାର ଜଣେ ଜଣେ ପ୍ରତୀକ, ତାଙ୍କୁ ତିରସ୍କାର କରୁଛନ୍ତି, ତାଚ୍ଛଲ୍ୟ କରୁଛନ୍ତି। ଦଳ ବଦଳକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଜନତା। ଆଉ ସହଜରେ ଗୋଟିଏ ଦଳ ତମକୁ ଏତେ ସୁବିଧା ସୁଯୋଗ, ପଦ ପଦବୀ, ସମ୍ମାନ ଦେଲା ପରେ ତୁମେ ସେଇ ଦଳ ଓ ଦଳର ମୁଖିଆଙ୍କ ବିରୋଧରେ ଗର୍ଜିବା କୁ ସାଧାରଣ ଲୋକ ରାସ୍ତାଘାଟରେ କହୁଛନ୍ତି, ଏ ବେଇମାନ ଦେଖିବ ତ ଏହାଙ୍କୁ ଦେଖ। ରହୁଛୁ। ଆପଣମାନେ ନିଶ୍ଚୟ ଆମ ଚ୍ୟାନେଲ ଲିଭ୍ ଲାଇଭ୍ ଓଡ଼ିଆକୁ ସବସ୍କ୍ରାଇବ କରନ୍ତୁ। ଆମ କାର୍ଯ୍ୟକ୍ରମ କିପରି ହେଉଛି ସମ୍ପର୍କରେ ମତାମତ ରଖିବାକୁ ଅନୁରୋଧ ସହ।